ଦରକାର। Come on, Bhubaneswar! So let's do this. ଏବେ ବିନା ଅପେକ୍ଷା କରି, ଆପଣମାନଙ୍କୁ ଆଉ ହଇରାଣ କରିକି ମୁଁ ଏବେ ଚାହିଁବି ମଞ୍ଚ ଉପରକୁ ସ୍ୱାଗତ କରିବା ସେମିତି ଏକ ନାୟକକୁ।
ରାସ୍ତା ବ୍ଲକ୍ ହେଇଛି, ଅର୍ଦ୍ଧେନ୍ଦୁ ଭାଇଙ୍କ ରାସ୍ତା ବ୍ଲକ୍ ହେଇଛି, ମାନେ ଅର୍ଦ୍ଧେନ୍ଦୁ ଆସିବେ କେମିତି?
ଆରେ ଆରେ ଆରେ, ଯୋଉଠି ଜାସ୍ମିନ ଏଇଠୁ ଷ୍ଟେଜ ଉପରୁ ଡାକରା ଦେଇଛନ୍ତି, ଅର୍ଦ୍ଧେନ୍ଦୁ ସେଇଠୁ ବି ଏମିତି ପୁରା ହିରୋଇକ୍ ଷ୍ଟାଇଲରେ ଏଣ୍ଟ୍ରି ବି ନେଇପାରିବେ, କାରଣ he has already been doing this always in cinemas, କାରଣ ସିଏ ଆକ୍ସନରେ ଜବରଦସ୍ତ, ରୋମାନ୍ସରେ ଜବରଦସ୍ତ, ଆକ୍ଟିଂରେ ଜବରଦସ୍ତ, ତାଙ୍କ ଡାଇଲଗ ଡେଲିଭରି ଜବରଦସ୍ତ ଏବଂ ତାଙ୍କ ହେଉଛି ସବୁଠୁ ଅଧିକା ନିଆରା। Ladies and gentlemen, put your hands together, make some noise as we welcome the superhero Ardhendu Sundar Sahu, everybody! Come on, everybody, make some noise! ଜୋରଦାର କରତାଳି ସହିତ ସ୍ୱାଗତ ହେବା ଦରକାର। ସ୍ୱାଗତ ଅଛି। My God! ସ୍ୱାଗତ ଅଛି the superstar, the champ. ଏବଂ ଯୋଉଠି ଆମ ଏଇ ଡାଏରୀର ଦୁଇ ମେନ୍ ପୃଷ୍ଠା ପଳେଇ ଆସିଛନ୍ତି, ଦୁଇ ମେନ୍ ଅଙ୍ଗ ପଳେଇ ଆସିଛନ୍ତି, ମତେ ଲାଗୁଛି କି ଆଉ ଜମା ବି ବିଳମ୍ବ କରିବା ଦରକାର ନାହିଁ ଏବଂ ମଞ୍ଚ ଉପରକୁ ଆମ ସହିତ ଏଇ ଆମ ଫିଲ୍ମର ଯୋଉ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଅଛନ୍ତି, ଯାହାଙ୍କ ବିନା ଏଇ ଫିଲ୍ମ କେବେ ବି ଆଗକୁ ଯାଇପାରିନଥାନ୍ତା, ଯୋଉ କ୍ୟାରେକ୍ଟର୍ସ ମାନଙ୍କ ବିନା ଆମ କାହାଣୀଟି କେବେ ସୁନ୍ଦର ଭାବରେ ପର୍ଦ୍ଦା ଉପରକୁ ଆସିପାରିନଥାନ୍ତା, ତାଙ୍କୁ ସ୍ୱାଗତ କରିବା। ସର୍ବପ୍ରଥମେ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି ସବୁଠୁ senior actor, one of the most talented actor in our Odisha industry, ଯିଏ ଆମକୁ ପିଲାବେଳୁ ଏଣ୍ଟରଟେନମେଣ୍ଟ ଦେଇ ଆସିଛନ୍ତି, ଆମ ସମସ୍ତଙ୍କୁ ତାଙ୍କ ଅଭିନୟ ସହିତ ବାନ୍ଧି ଆସିଛନ୍ତି। ଡିଡି ଓଡ଼ିଆ ହଉ କିମ୍ବା ଆଜିର ମେନ୍ ସିଲଭର ସ୍କ୍ରିନ୍ର ପର୍ଦ୍ଦା ଉପରେ ହଉ, ସଦାବେଳେ ତାଙ୍କ ଆକ୍ଟିଂ, ତାଙ୍କ ସିନିୟରିଟିକୁ ଆମେ ନିଜ ମନରେ ରଖିଥାଉ ଏବଂ ତାଙ୍କ ଭଲ ପାଇବା, ତାଙ୍କ ଆକ୍ଟିଂକୁ ସଦାବେଳେ ପର୍ଦ୍ଦା ଉପରେ ପାଇଥାଉ। ତେଣୁ ମୁଁ ଚାହିଁବି ଏବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସେଇ ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ ଅଶ୍ରୁମୋଚନ ସାର୍। ତେଣୁ ମୁଁ ଚାହିଁବି ଜୋରଦାର କରତାଳି ସହିତ ସ୍ୱାଗତ ହେବା ଦରକାର ଏମିତି ଏକ କଳାକାରଙ୍କର। ଯୋଉଠି ଆମ ସହିତ ଅଶ୍ରୁମୋଚନ ସାର୍ ଅଛନ୍ତି, ମୁଁ କହିବାକୁ ଚାହିଁବି ଆମର ଏଇ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି, ଗୋଟେ ନିଆରା ଲଭ୍ ଷ୍ଟୋରିର ଆହୁରି ଗୋଟେ ବହୁତ ସୁନ୍ଦର ଭାଗ ଅଛନ୍ତି, ଯାହାକୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି। ସିଏ ଜଣେ ନବାଗତ ଅଭିନେତ୍ରୀ ଏବଂ କହିବାକୁ ଗଲେ ସିଏ ହେଉଛନ୍ତି ଜଣେ ଏକ୍ସପ୍ରେସନ କୁଇନ୍। ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ଆକ୍ଟିଂର ବର୍ଣ୍ଣନା ଯାହା ବି କରିବା ଆମେ ପୁରା ଫିକା ପଡ଼ିଯିବ। କିନ୍ତୁ ତା ପୂର୍ବେ ମୁଁ ଚାହିଁବି, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ନିଜ ହୃଦୟକୁ ଟିକେ ଧରି ଦିଅନ୍ତୁ, ସମ୍ଭାଳି ନିଅନ୍ତୁ ନିଜକୁ ଏବଂ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ନବାଗତା ପ୍ରଜ୍ଞା ମିଶ୍ର। ଜୋରଦାର ତାଳି ହେବା ଦରକାର ଏଇ ସୁନ୍ଦରୀଙ୍କ ପାଇଁ, ଆମ ଏଇ ସୁନ୍ଦର ଡାଏରୀ ସେ ସୁନ୍ଦର ପୃଷ୍ଠା ପାଇଁ ଜୋରଦାର କରତାଳି ସହିତ ସ୍ୱାଗତ ହେବା ଦରକାର। ଏବଂ ତାଙ୍କ ସହିତ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ, ଆମ ଏଇ କାହାଣୀର ସବୁଠୁ ସୁନ୍ଦର ଭାଗ ଯିଏ ହେଉଛନ୍ତି ରାଇଟର। ତାଙ୍କ ପେନ୍ ଦ୍ୱାରା ସେ ଲେଖିଛନ୍ତି ଏଇ ପୁରା କାହାଣୀକୁ ଏବଂ କେବଳ ମଞ୍ଚ ଉପରେ ନୁହଁ ବରଂ ସିନେମାର ସିଲଭର ସ୍କ୍ରିନ୍ ଉପରକୁ ଆଣିବାରେ ଆମ ସମସ୍ତଙ୍କୁ ଏଇ କାହାଣୀକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏବଂ ସ୍ୱାଗତ କରିବା ଏବେ ମଞ୍ଚ ଉପରକୁ ଶ୍ରୀଯୁକ୍ତ କୁନା ତ୍ରିପାଠୀ ସାର୍ଙ୍କୁ ମଧ୍ୟ। ଜୋରଦାର କରତାଳି ହେବା ଦରକାର। ଆଜି ଲାଗୁଛି ସତେ କି ଭୁବନେଶ୍ୱରରେ ଏଇ ଷ୍ଟେଜରେ, ଆମ ଏସ୍ପ୍ଲାନେଡ୍ ମଲରେ ସବୁ ଯାକ ତାରକାମାନେ ଓହ୍ଲାଉଛନ୍ତି। All the stars have just come up on the stage and it's a very beautiful moment, ladies and gentlemen. ଏବଂ ମୁଁ ଚାହିଁବି ଆମ ସିନେମା ସହିତ ଜଡ଼ିତ ପ୍ରତ୍ୟେକଟି କ୍ୟାରେକ୍ଟର, ଇଏ ହେଉଛନ୍ତି ଆମ ଫିଲ୍ମର ମୁଖ୍ୟ ଷ୍ଟାର କାଷ୍ଟ, ଆମେ କହିପାରିବା ବ୍ୟାକବୋନ୍, ବ୍ଲଡ୍ କି ଆମର ପୁରା ସିଷ୍ଟମ ହିଁ କହିପାରିବା। କିନ୍ତୁ ତାପରେ ଗୋଟେ ଏମିତି ଅଧ୍ୟାୟ ଅଛନ୍ତି ଯିଏ ଆପଣମାନଙ୍କୁ ତାଙ୍କ ସ୍ୱରରେ ବାନ୍ଧି ରଖିଛନ୍ତି, ଆପଣଙ୍କୁ ଭଲ ପାଇବାର ବର୍ଣ୍ଣନା ଦେଇଛନ୍ତି ସେ ଗୀତ ମାଧ୍ୟମରେ, ସ୍ୱର ମାଧ୍ୟମରେ। ତେଣୁ ତାଙ୍କୁ ଜମା ବି ଭୁଲିବାନି, ବରଂ ସ୍ୱାଗତ କରିବା ଏମିତି ଗୋଟେ ଚମତ୍କାର ମ୍ୟୁଜିକ୍ ଡାଇରେକ୍ଟରଙ୍କର ଏଇ ମଞ୍ଚ ଉପରେ। Ladies and gentlemen, put your hands together, make some noise as we welcome the most talented music director, the very new coming face, but he is so talented that ଆପଣମାନଙ୍କ ମନରେ ସେ ଅଲରେଡି ଘର କରିସାରିଛନ୍ତି। Come on, give him a big round of applause for Somesh Satpathy, ladies and gentlemen. ଜୋରଦାର ତାଳି ସହିତ ସ୍ୱାଗତ ହେବା ଦରକାର ଏମିତି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ପୁରା ଡାଏରୀର କାହାଣୀକୁ ସଙ୍ଗୀତ ସହିତ ସଜେଇଛନ୍ତି।
ଯୋଉଠି ଆମ ଫିଲ୍ମର ସବୁଠୁ ମୁଖ୍ୟ ଅଙ୍ଗ ବିଷୟରେ ଆମେ ବର୍ଣ୍ଣନା କରୁଛେ, ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ସେଇଠି ଆଉ ଜଣେ ଗୋଟେ ଏମିତି ଭେଟରାନ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ।